ହାପି ପ୍ରଥମାଷ୍ଟମୀ। ଆଜି ଯେଉଁମାନେ ପୋରୁହାଁ ହେଉଥିବେ, ସେମାନଙ୍କୁ ବହୁତ ଖୁସି, ବହୁତ ସବୁ ମାନେ ଭଲ ଭଲ ସବୁ ଜିନିଷ ଭଲ ମିଳୁ ଦୁନିଆରେ, ଆଉ ସବୁ କାମ ତାଙ୍କର ଭଲ ହଉ। Happy Prathamastami all of you. ଚାଲନ୍ତୁ ଦେଖିବା। ଆଜି ମୁଁ ଦେଖନ୍ତୁ ପିଠା ବସେଇ ଦେଇଛି ଏଠି। ଆମର ତ ଅଥାର ଫଥାର ଜାଣିନୁ, ଆମେ ଇଟିଲି ଛାଞ୍ଚରେ କରିଦେଉଛୁ। ଦେଖନ୍ତୁ, ଏମିତି ସବୁ ବଟା ହେଇ ପୁରା କେଉଁଠି ଦେଖନ୍ତୁ ଫୁଲ ହେଇଛି କେତେ। ଆହୁରି ଦେଖନ୍ତୁ, ଦେଖୁଛି କିନ୍ତୁ ତରକାରୀ। ମୁଁ ଗାଧେଇକି ଆସିକି କିଛି ଲଗେଇନି, ଆସି ଡାଇରେକ୍ଟ ହେଲା ରୋଷେଇ ଘରେ। ଜିନୁ ତରକାରୀ କରିଦେଇଗଲା, ତ ମୁଁ ଏବେ ପିଠାଟା ବନଉଛି। ପିଠାଟା ବନେଇଦିଏ, ସମସ୍ତଙ୍କୁ ଖାଇବାକୁ ଆଗ ଦେବା। ଆସନ୍ତୁ, ଆମ ଘରେ ତ ଚାରିଜଣ ପୋରୁହାଁ ଅଛନ୍ତି, ଆଉ ଆମେ ତ ନୁହଁ ସାନ, ଆଉ କ'ଣ କରିବା? ଆମର ଏମିତି ଚାଲିଛି। ଆଉ ଆମେ ତ ପୋରୁହାଁ ନୁହଁ, କ'ଣ କରିବା? ପିଠା କରିକି ଦେବା, ସେମାନେ ଖାଇବେ। ଆଉ ଆମେ ହେଉଛି କାମ ଏଇଟା। ଆଉ ପୋରୁହାଁ ଲୋକ ସେଠି ବସିଛନ୍ତି, ପିନ୍ଧି ନାହାନ୍ତି, ମୋତେ ଡ୍ରେସ୍ ମାଗୁଛନ୍ତି। ଚାଲନ୍ତୁ ଦେଖିବା କେଉଁଟା ପିନ୍ଧିବେ, ମୁଁ କହିଲେ ସେ ପିନ୍ଧିବେ। ହାଏ, ତାଙ୍କର ଆଜି ଜନ୍ମଦିନକୁ ଆଉ ମୁଁ କ'ଣ ଦେଖାଯାଉନ? ଦେଖାଗଲେ ତଥାପି ଦେଖାଯାଉନ। ଆଜି ଗାମୁଛା ପିନ୍ଧି ରହିବ କି ତମର ଆଜି? ହଁ, କିଛି ଦେଇନାହାନ୍ତି ମା ତମକୁ? ନୂଆ ନୂଆ କିଛି ମିଳିନି? ହଁ, ସେ ଜନ୍ମଦିନ ଚକୁଳି ଖାଇସାରିଲେଣି ଗୋଟେ ଲୋକ, ପୁଣି ଖାଇବେ ଏଣ୍ଡୁରି ଖାଇବେ।
ଜଲ୍ଦି କରିକି ଖାଇବୁ, ବାହାରି କାମ।
କୁଆଡ଼େ ବାହାରିବ? ଆଜି ପରା ପାର୍ଟି ଦେବ ଆମକୁ କହିଛ।
ଗାଣ୍ଡା କିଛି।
ମାନେ ଦେଖ ଦେଖ, ଦେଖୁଛ? ଆଉ ଆମେ ବି ଦବୁନି ଯେ କିଛି ତମକୁ ଦବୁନି, କିଛି ଦବୁନି।
ନଦିଅ।
ଏ ଗାମୁଛା ପିନ୍ଧି ଅଫିସ ଯିବ ଆଜି, ହେଲା? ଗାମୁଛା ପିନ୍ଧି ଅଫିସ ଯିବ ଆଜି। କ'ଣ କହୁଛ? ଆଉ ବଇଛ କ'ଣ ପାଇଁ? ଡ୍ରେସ୍ ନ ପିନ୍ଧି ବଇଛ କ'ଣ ପାଇଁ?
ଖାଇସାରିଲେ ନହେଲେ ପକେଇଦେବି ଡ୍ରେସ୍ ସାରା।
ହେଇଲୋ, କେମିତିଆ ଛୋଟ ଛୁଆଟା ମୋର। ଯେମିତି ଖାଇବାକୁ ଦେବି ସବୁ ଯେଉଁ ଛୋଟ ଛୁଆଟା ପକେଇ ଦିଅନ୍ତିନି, ଗୋଟେ କ'ଣ ଆପ୍ରୋନ୍ ନା କ'ଣ ପିନ୍ଧେଇ ଦିଅନ୍ତି ତାଙ୍କୁ।
ପ୍ରୋନ ଟାପ୍ରୋନ।
ଆଙ୍କୁ ଗୋଟେ ପିନ୍ଧେଇକି ସେମିତି ଖାଇବାକୁ। ବୁଦ୍ଧି ଖରାପ ତାଙ୍କର, କ'ଣ କରିବା? ହେଲା, ସେମିତି ପିନ୍ଧିକି ଇଏ କରି ଗାମୁଛା ପିନ୍ଧିକି ଢୋଲୁ ହେଇକି ବୁଲୁଛନ୍ତି। ଯାଅ ଯା, ପିନ୍ଧିବ ଯାଅ ବା।
କଣ ହେଲା?
କହୁଛନ୍ତି ମତେ ଆଗ ତୁ ଦଉନୁ ଡ୍ରେସ୍ କୋଉଠି ଅଛି।
ଆରେ, ମତେ ଗିଫ୍ଟ ନଦେଲେ ମୁଁ କୁଆଡ଼େ ଦେବି?
ହଁ, ମୁଁ କାହିଁ ଦେବି? ତମ ଡ୍ରେସ୍ ବା ଥୁଆ ହେଇଛି, ଯାଉନ ପିନ୍ଧିବ। ବେକାରିଆ ଲୋକ, ନ ପିନ୍ଧିକିରି ବେଶୀ ଯାତ୍ରା ହଉଛନ୍ତି।
ଦେ ଦେ ଜଲ୍ଦି।
ଗାମୁଛା ପିନ୍ଧି ବୁଲୁଛନ୍ତି, ନିଜେ ବାହାର କରି ପିନ୍ଧିବ ନା।
ଆଣେ ଗୋଟେ ଡ୍ରେସ୍ ଦେ ପିନ୍ଧିବ।
ହାଁ?
ଦେ ଦେ।
ଯା ଯା, ନିଜେ ଯା ବାହାର କରି ପିନ୍ଧ, ମୁଁ ଦେଇପାରିବିନି। ମୁଁ ଦେଖୁଛ ନିଜେ ଗାଧେଇକି ଆସିକି ଟିକେ କିଛି ବି ଫ୍ରେଶ୍ ହେଇନି।
ତୁ ପଢୁଆ ନୁହେଁ, ତୁ କାହିଁ ଫ୍ରେଶ ହବୁ? ତୁ କାମବାଲି।
ମୁଁ କଣ? ମୁଁ ପୋରୁଆ ନୁହଁ, ମୁଁ କାମବାଲି।
ଆଉ ତୁ ପଢୁଆ କି? ତମ ଘରେ ତ ସାନ ଦୁବ ବରକୋଳି ପତ୍ର ଯା ଆଣିବୁ।
ଦେଖନ୍ତୁ ଦେଖନ୍ତୁ, ମୁଁ ସାନ ବୋଲି ମୁଁ କାଳେ ମତେ ସାନ କରି ଜନ୍ମ କରିଛନ୍ତି, ଏମାନେ ସବୁ ପୋରୁଆ ହେବେ, ମୁଁ କାଳେ ହେଲା।
ଆଉ ତୁ ବଡ ହେଲୁନି?
ଚାଉଳ ବାଟିବି, ବିରି ବାଟିବି, ୟାଙ୍କ ପାଇଁ ଦୁବ ବରକୋଳି ପତ୍ର ଆଣି ପୂଜା କରିବି।
ଆଉ ଆମେ ବସି ଖାଇବୁ।
ମୋ ମାଆକୁ ଗାଳି ଦେବା କଥା।
ତୋ ମାକୁ ଗାଳି ଦଉନୁ?
ଆଉ ମତେ ସାନ କରି ଜନ୍ମ କରିଦେଇଛି ଯେ ବେକାରିଆ। ହଉ ହଉ, ତମେ ପିଠା ଖାଅ, ପଣା ଖାଅ, ଆଉ ତମର କ'ଣ ଅଷ୍ଟମୀ ଆଉ ତମର ଜନ୍ମଦିନ ସବୁ ଭଲ ଭଲରେ ହଉ, ହେଲା? ଆଉ ଆମକୁ ଟିକେ ଭଲ କି ଖାଇବାକୁ ନିଅ ଆଉ।
ଭଲ କି ଖାଇବାକୁ ନିଅ।
ଖାଇବାକୁ ନେଇକି ଦେଇଦେବ।
ଖାଇବାକୁ ନେଇ ଦେଇଦେ ମନ୍ଦିରରେ ଯା ବସ।
ମନ୍ଦିରରେ କାହିଁ ବା, ବେକାରିଆ ଲୋକ। ହଉ, ମୁଁ ଯାଏ ହେଲୋ, ମୁଁ ଯାଏ। ମୁଁ କ'ଣ ଭିକାରୁଣୀ ବାଗିଆ ଦେଖାଯାଉଛି? ତାଙ୍କର ଅଷ୍ଟମୀ ବୋଲି ମୁଁ କ'ଣ ଭିକାରୁଣୀ ବାଗିଆ ଦେଖାଯାଉଛି ନା କ'ଣ? ହେଁ, କି କଥା! ମୁଁ ଯାଉଛି ଟିକେ କ୍ରିମ୍ ପାଉଡ଼ର ଲଗା ତା ଦେଇ ଦେଇ ଆସି ସେମିତି ଠେକା କରି ବୁଲୁଥିଲି। ଚୁଟି ଗୁରା କେମିତି ହେଇଗଲାଣି ମୋର। କାଲି ଆମର ପୁଣି ଗୁରୁବାର, ମୁଣ୍ଡ ଧୁଆ। ଚାଲନ୍ତୁ, ଯିବା। Bye bye. ଆହୁରି ଆସନ୍ତୁ ମୋ ଛୁଆମାନେ ଡ୍ରେସ୍ ପିନ୍ଧି, ତାଙ୍କୁ ଦେଖେଇବି। ଲଭଲୁକୁ ଦେଖ, ପରୁମା ଏ ପିଠା ଖାଉଛୁ। ଆଉ ଗୋଟେ ଲୁଚୁଛି। ହଉ, ଦେଖ, ବେଶୀ ଦେଖାଉଛି। ଦେଖା ସରିଲାଣି ଆଉ ମୁଁ ଆଉ ଲୁଚିଲେ କିଛି ନାହିଁ। କେମିତି ଖାଉଛି ସିଏ।
ଜେଜେ ଆମକୁ ପଇସା ଦେଲେ। ଅଷ୍ଟମୀ ପାଇଁ।
ଇସ୍, ବଢ଼ିଆ। ବଢ଼ିଆ।
ପିଙ୍କୁ ଭାଇ ପରୁଆ। ହଁ।
ସାନଙ୍କୁ ମିଳିଲାନି।
ପିଙ୍କୁ ଆମର ପରୁଆ ନୁହେଁ ଆମେ ନା ପିଙ୍କୁ, ଆମେ ପିଠା, ଦୁବ ବରକୋଳି ପତ୍ର ଏଗୁଡ଼ା ଆମେ ଆଣିବା, ସାନ ହେଇଛେ ନା ଏମାନଙ୍କ ପାଇଁ।
ମୁଁ ତ କିଛି ନାହିଁ।
ନା।
ମୋ କଣ?